କଲାମ ସାର୍ଙ୍କର ଗୋଟେ ଷ୍ଟାଚ୍ୟୁଟା ହେଇଛି। ଏଇଟା ଦେଖନ୍ତୁ ସନ୍ ଡାଏଲ୍। ବର୍ତ୍ତମାନ ହେଲା ସାଇନ୍ସ ଗ୍ୟାଲେରୀ 3, 2, 1 ଏଇଭଳିଆ ହେଇକି ଅଛି। ଏଇଟା ଆଉ ଗୋଟେ ଅଫିସର ପାର୍ଟଟା। ଆଉ ଏଇଠୁ ଯାଇ ସାରିଲା ପରେ ଏଇଟା ହେଲା ପ୍ଲାନେଟୋରିୟମର ଟୋଟାଲ୍ ଡିଟେଲ୍ସଟା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଆମର କେଉଁଝର ପ୍ଲାନେଟୋରିୟମରେ। ଆଉ ଚାଲନ୍ତୁ ଯିବା ଆଜି ଯାଇକି ମୋ ସହିତ ପ୍ଲାନେଟୋରିୟମ ଦେଖିବା। ସୋ ତ ମୁଁ ସମୟ ୱେଷ୍ଟ ନ କରିକି ମୁଁ କେଉଁଝରରେ ଯେଉଁ ଗୋଟେ ନୂଆ ପ୍ଲାନେଟୋରିୟମ୍ ଖୋଲା ହେଇଛି, ସେଇଠିକି ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ଲାନେଟୋରିୟମ୍ ହେଇଛି। ତ ବର୍ତ୍ତମାନ ଦେଖୁଛନ୍ତି ମୋ ପଛଆଡ଼େ ଗୋଟେ ହେଲା ଓଭରବ୍ରିଜ୍ ଟାଇପ୍ର ଅଛି। ସେ ଓଭରବ୍ରିଜ୍ ତଳକୁ ଆସିବାକୁ ପଡ଼ିବ ଆପଣ। ଆକ୍ଚୁଆଲି ବାଇପାସ୍ରେ ଆସିବାକୁ ପଡ଼ିବ। ଯଦି ଆପଣ କେଉଁଝର ଆଡ଼ୁ ଆସୁଛନ୍ତି, ପ୍ରଥମେ ଏଇଟା ପଡ଼ିବ ବାଇପାସ୍ର ଓଭରବ୍ରିଜ୍ ପାଖାପାଖି। ଆଉ ଯଦି ଆପଣ ଘଟଗାଁ ଆଡ଼ୁ ଆସୁଛନ୍ତି, ତ ଯେଉଁ ମେନ୍ ରୋଡ଼ର ସର୍ଭିସ୍ ରୋଡ଼ର ସରିଲା ବେଳକୁ ଯେଉଁ ଓଭରବ୍ରିଜ୍ଟା ପଡ଼ିବ, ସେଇ ପାଖାପାଖି ଆସିବେ। ଆଉ ସେଇଠି ଆମର ପ୍ଲାନେଟୋରିୟମ୍ ଅଛି। ଆଉ ସେଇ ପ୍ଲାନେଟୋରିୟମର ପାଖାପାଖି ସେଠି ଗୋଟେ ଆଦିବାସୀମାନଙ୍କର ଗୋଟେ ସେଣ୍ଟର ହେଇଛି, ମାନେ ଯେଉଁ ସଂଗ୍ରହାଳୟ ମ୍ୟୁଜିୟମ୍ ଗୋଟେ ହେଇଛି। ସେ ମ୍ୟୁଜିୟମଟା ବି ଦେଖନ୍ତୁ ଏଇଠି ଅଛି। ସେ ମ୍ୟୁଜିୟମର ସିଧା ରୋଡ଼ରେ ଆମର ଯେଉଁ ପ୍ଲାନେଟୋରିୟମ୍ କେଉଁଝର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଟାଇମିଂ, କ'ଣ କେତେବେଳେ ପ୍ରୋଗ୍ରାମ୍ ହେଉଛି, ଯାଇକି ଦେଖିବା। ତ ଏଇଟା ହେଲା ଇନ୍। ଏପଟେ ଗୋଟେ ପାର୍କିଂ ଅଛି, ଏ ଗୋଟେ ବଡ଼ ପାର୍କିଂ। ଏଇଟା ହେଲା ଆମର ଟିକେଟ୍ କାଉଣ୍ଟର। ଆଉ ଏଇଠି ସବୁ ସାଇନ୍ସର ସବୁ ଟେକ୍ନିକାଲ ଜିନିଷ, ଟେଲିଫୋନିକ୍ ପାଇପ୍, ଏଠି ଗୋଟେ କ'ଣ ଅଛି। ହେଲା ଅଟେଇ ସଫାରିରେ ମିଳିଲାନି ଟିକେଟ୍, ତ ମୁଁ ସେଥିପାଇଁ ଏଠିକି ପଳାଇଲି। ତ ଏଠି ବି କାଉଣ୍ଟରରେ ଲୋକ ନାହାନ୍ତି, ଭିଡ଼ ନାହିଁ ଏତେ। ତ ଚାଲନ୍ତୁ ଯିବା ଏବେ, କେମିତି କ'ଣ ଅଛି ଦେଖିବା। ତାରି ଭିତରେ ଯଦି ଲୋକ ହେବେ, ତାଙ୍କର ଶୋଟା ଷ୍ଟାର୍ଟ ହେବ, ନହେଲେ ସେକେଣ୍ଡ ହାଫ୍କୁ ଶୋଟା ନିହାତି ହେବ। ତ ଫିଲହାଲ के लिए ଏଇଟା ହେଲା ଆମର ଟିକେଟ୍ କାଉଣ୍ଟର। ଏଇଠି ଆମର ଟିକେଟ୍ ହେଉଛି। ଆଉ ଏଠି ଗୋଟେ ସୁନ୍ଦର ଗାର୍ଡ଼େନ୍ ଗୋଟେ କରିଛନ୍ତି ସେମାନେ। ଆଉ garden relating to science, science ଉପରେ ବେସ୍ ହେଇକି ଗାର୍ଡ଼େନଟା ହେଇଛି। ଆଉ ଏଇଟା ତାର ମ୍ୟାପ୍ଟା, ଗାର୍ଡ଼େନର ମ୍ୟାପ୍। ମଝିରେ ଅଛି ଅଡ଼ିଟୋରିୟମ୍, ଅଫିସ୍, ସାଇନ୍ସ ଗ୍ୟାଲେରୀ, ଏଗୁଡ଼ା ସବୁ କିଛି ଅଛି ଲନ୍ ଫନ୍ ହେଇକି। ଆଉ ଇଏ ହେଲା ବିଜ୍ଞାନ ସେଣ୍ଟର, ସାଇନ୍ସ ସେଣ୍ଟରଟା ସେଇଟା। ଆପଣ ସେ ଯେଉଁ ଡୋମ୍ ଟାଇପ୍ର ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ଆମର ପ୍ଲାନେଟୋରିୟମଟା କେଉଁଝର। ତ ଖରା ପୁରା ଧୁମାଳ। ଆଉ ଏପଟେ ସବୁ ଚାଲନ୍ତୁ ଯିବା, ତା ଭିତରେ କ'ଣ କ'ଣ ଅଛି ଆଉ ସାଇନ୍ସ ରିଲେଟେଡ଼୍ ଜିନିଷ, ତାକୁ ଆମେ ଦେଖିବା। ଏଠି ଛୋଟ ଛୁଆଙ୍କ ପାଇଁ ପାର୍କ ବି ହେଇଛି। ସବୁ ସାଇଜ୍ର ପିଲାଙ୍କର ହାଇଟ୍ ଆଉ ଲେନ୍ଥ ହିସାବରେ ଦୋଳି ଖେଳିବା ପାଇଁ। ଏତେ ଛୋଟ ଦୋଳି କ'ଣ କେମିତି ହେଇଛି କେଜାଣି। ଗୋଟେ ବଢ଼ିଆ ଅବଦୁଲ କାଲାମଙ୍କର ଗୋଟେ ଷ୍ଟାଚ୍ୟୁ ବି ଗୋଟେ ହେଇଛି। ଚାଲନ୍ତୁ ଯିବା ଦେଖିବା। ଆପଣ ଟୋଟାଲ ସାଇନ୍ସ ସେଣ୍ଟର ସାମ୍ନାରେ, ବିଜ୍ଞାନ କେନ୍ଦ୍ର ଯେଉଁଟାକୁ କହୁଛନ୍ତି ଓଡ଼ିଆରେ, ସାମ୍ନାରେ ଅବଦୁଲ କାଲାମ ସାର୍ଙ୍କର ଗୋଟେ ଷ୍ଟାଚ୍ୟୁଟା ହେଇଛି। ଆଉ ଏଠି ଟୋଟାଲ ଅବଦୁଲ କାଲାମ ସାର୍ଙ୍କର ଲାଇଫ୍ ବିଷୟରେ, ସେ କ'ଣ କରିଥିଲେ ସେଗୁଡ଼ା ସବୁ, ମିସାଇଲ୍ ମ୍ୟାନ୍ ଏମାନେ ସବୁ କୁହାଯାଏ। ଅବଦୁଲ କାଲାମ ସାର୍ଙ୍କର ବିଷୟରେ ଏଇଠି ଏଇ ଫଳକରେ ଲେଖା ହେଇଛି। ତ ଚାଲ ଆଗକୁ ଯାଇକି ଆଉ ଟିକେ ଦେଖିବା। ଏଠି ଡାଇନୋସରସର ଗୋଟେ ଫଟୋ ଅଛି। ଏଟା ୱାର୍ଲଡ ଟାଇମ୍ ସିଲିଣ୍ଡର ଟାଇପ୍। ଏଟା ଗୋଟେ କ'ଣ ୱାର୍ଲଡର, ଆଚ୍ଛା, ୱାର୍ଲଡ ମ୍ୟାପ୍ଟାକୁ ଗୋଟେ ସିଲିଣ୍ଡରରେ ହିଁ ଇଏ କରାହେଇଛି। ଆପଣ ଏଠି ଯାଇକି ଦେଖିପାରିବେ ୱାର୍ଲଡ ମ୍ୟାପ୍ଟାକୁ ସିଲିଣ୍ଡରରେ। ଆଉ ଏଟା ବୁଲୁନି, ମୁଁ ଭାବୁଥିଲି ଏଟା ବୁଲିବ ବୋଲି। ଏଟା କ'ଣ ହେଇଛି? ଆଚ୍ଛା, ଏଇଟା ଦେଖନ୍ତୁ, ଇଣ୍ଡିଆର ଟାଇମ୍ ବର୍ତ୍ତମାନ କେତେଟା ହେଇଛି। ଇଣ୍ଡିଆରେ ଯଦି 10ଟା ବାଜିଛି, ଅନ୍ୟ କଣ୍ଟ୍ରିରେ ଏଇ ଯେଉଁ ଲେନ୍ଥରେ ଅଛି, ବାଂଲାଦେଶରେ 9ଟା ବାଜିଛି। ସେଇ ହିସାବରେ ଏଗୁଡ଼ା ସବୁ ତାର ଟାଇମିଂ ଗୁଡ଼ା ସେଭଳିଆ ହେଇଛି। ଦେଖନ୍ତୁ, ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକାରେ ବର୍ତ୍ତମାନ 11ଟା ବାଜିଛି, ରାତି 11 ହେଲା। ତ ଏଇଭଳିଆ ହିଁ କିଛି ଡିଫାଇନ୍ କରାହେଇଛି ସବୁ ଜିନିଷ ଗୁଡ଼ାକୁ ଗୋଟେ ଡୋମ୍ ହିସାବରେ, ଆଉ ଟାଇମିଂକୁ ବହୁତ ସୁନ୍ଦର ହିସାବରେ ଦିଆହେଇଛି। ସନ୍ ଡାଏଲ୍ ଏଇଟା ଦେଖନ୍ତୁ, ସନ୍ ଡାଏଲ୍ ବର୍ତ୍ତମାନ ହେଲା କେତେଟା ବାଜିଛି ଆକ୍ଚୁଆଲି ଦେଖନ୍ତୁ। ଏଠି ସନ୍ ଡାଏଲ୍ ଦେଖାହେଉଛି ଏଇଟା 12ଟା ଆଉ 11ଟା ମଝିରେ ଅଛି। ଆଉ ମୁଁ ମୋ ଘଣ୍ଟାରେ ଦେଖେ କେତେଟା ବାଜିଛି। ଏକ୍ଜାକ୍ଟଲି 11ଟା 35 ହେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ସନ୍ ଡାଏଲ୍ର ମାର୍କ ବି ସେତିକି ପର୍ଯ୍ୟନ୍ତ ଅଛି। ଏଇଟା ସବୁ ଦେଖନ୍ତୁ ପୁରା ଫିକ୍ସ ଫିକ୍ସ, ଆଉ ଇଏ ଲେନ୍ଥଟା ହିସାବରେ କରାହେଇକି ଆପଣ ଯେଉଁ ଦିନ ବେଳାରେ ଟାଇମିଂ କେତେଟା ହେଇଛି ସେଇଟା ଆପଣ ଜାଣିପାରିବେ। ମାନେ ଇଏ ଧୀରେ ଧୀରେ ବଢ଼ିଯିବ, ଧୀରେ ଧୀରେ କମି କମିକି ଯିବ, ଆଉ ଧୀରେ ଧୀରେ ବଢ଼ି ବଢ଼ିକି ଯିବ। ସୂର୍ଯ୍ୟଙ୍କୁ ବେସ୍ କରିକି ଡାଏଲ୍ଟା କରାହେଇଛି, ବହୁତ ସୁନ୍ଦର। ଏଇଟା ଗୋଟେ ପ୍ଲାଙ୍କ୍ସ ଲ ଗୋଟେ କ'ଣ ଅଛି, ତ ସେଇଟାର ଏଟାର ଏକ୍ଜାମ୍ପଲ୍ଟା ମୁଁ ଠିକ୍ସେ ଜାଣିପାରୁନି କ'ଣ ଜିନିଷଟା ଏଇଟା। ଯେଉଁମାନେ ଜାଣିଥିବେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏଇଟା ଡବଲ୍ ଏଣ୍ଡ କୋନ୍, ଏଟା ଦେଖନ୍ତୁ ଡବଲ୍ ଏଣ୍ଡ କୋନ୍, ଦୁଇଟା ଜାଗାରେ କୋନ୍ ଅଛି। ଆଉ ଏଟା କେମିତି ଘୁରେଇ ହେଉଛି। ଏଠି ଘୁରେଇ ବି ହେଇପାରୁଛି। ଏଠି ହେଲା ଏଇଟା ହେଲା ସାଇକେଲ ଗୋଟେ ବେସ୍ଟା, କିନ୍ତୁ ଏଇଟା ସାଇକେଲ ଭଳିଆ ଦେଖାହେଉନି। ଆଉ ସାଇକେଲ ଭଳିଆ କେଉଁଠି ଦେଖାହେଉଛି ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ସାଇକେଲର ବେସ୍ଟା ଆପଣଙ୍କୁ, ଆପଣ ଯଦି ୟାରି ଭିତରୁ ଦେଖିବେ, ଏଇ ହୋଲ୍ ଭିତରୁ, ତ ସାଇକେଲଟା ଦେଖାଯିବ। ଦେଖନ୍ତୁ, ଏଇଟା ପୁରା ସାଇକେଲ ଭଳିଆ ହିଁ ଦେଖାହେଉଛି। ତ ଏଇ ହୋଲ୍ରୁ ଦେଖିଲେ ଆପଣ ସାଇକେଲ ଭଳିଆ ଦେଖିପାରିବେ। ଏଇଟା ଆପଣ ଦେଖିଥିବେ ଆମର ଯେଉଁ DNA ଆମେ ଯେଉଁଟା ପଢ଼ୁଥିଲୁ 8 କ୍ଲାସ୍ 9 କ୍ଲାସ୍ ଟାଇମ୍ରେ DNA ବିଷୟରେ, ଏଠି ସେ DNA ବିଷୟରେ ତା'ର ସାମ୍ପଲ୍ଟାକୁ ପୁରା ଗୋଟେ ମଡ଼େଲ୍ କରିକି ରଖାହେଇଛି। ଆଉ ଏଟା ହେଲା ଫ୍ରିକ୍ସନ୍ କେମିତି ହେଲ୍ପ କରେ, ଫ୍ରିକ୍ସନ୍ ବିଷୟରେ କରାହେଇଛି ଏଠି। ଫ୍ରିକ୍ସନ୍ କ'ଣ ଏଟା କ'ଣ ଏକ୍ଜାକ୍ଟଲି ମୁଁ ବି ଜାଣିପାରୁନି କ୍ଲିୟରଲି। ଏଇଭଳିଆ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଏଇ ପାର୍କରେ ବହୁତ ଜିନିଷ ଜାଣିବାକୁ ପାଇବେ। ଆଉ ମୋ ହିସାବରେ ଛୋଟ ଛୁଆଙ୍କୁ ବେସିକାଲି ଆଣିକି ଏଇଭଳିଆ ଜାଗାରେ ବୁଲେଇବା କଥା, ଏଇ ପାର୍କରେ ଟାଇମ୍ ସ୍ପେଣ୍ଡ କରିବା କଥା, ଯେଉଁଥିରେ କି ସେମାନେ ନିଜର ଟିକେ ପାଠଟାକୁ ଏଠି ପ୍ରାକ୍ଟିକାଲି ସେମାନେ ଦେଖିପାରିବେ। ଆଉ ବହୁତ ଜିନିଷ ଅଛି ଯେଉଁଟାକି ସେମାନେ ପ୍ରାକ୍ଟିକାଲି ଜାଣିପାରିବେ, ଅପଡ଼େଟ୍ ହେଇପାରିବେ। ଆଉ ଚାଲନ୍ତୁ ଯିବା ଏବେ ସାଇନ୍ସ ସେଣ୍ଟର ଭିତରକୁ। ସେଇଟା ହେଲା ସାଇନ୍ସ ସେଣ୍ଟରର ଜାଗା, ତାର ଫ୍ଲୋର୍ ମ୍ୟାପ୍ଟା କ'ଣ କେମିତି ଅଛି। ଏଠି ହେଲା ଅଡ଼ିଟୋରିୟମ୍, ସାଇନ୍ସ ଗ୍ୟାଲେରୀ 3, 2, 1 ଏଇଭଳିଆ ହେଇକି ଅଛି। ଏଇଟା ଆଉ ଗୋଟେ ଅଫିସର ପାର୍ଟଟା। ଆଉ ଏଇଠୁ ଯାଇସାରିଲା ପରେ ଏଇଟା ହେଲା ପ୍ଲାନେଟୋରିୟମର ଟୋଟାଲ୍ ଡିଟେଲ୍ସଟା, ଫ୍ଲୋର୍ 4ଟା। ଆକ୍ଚୁଆଲି ଭିତରକୁ ଯିବା ପାଇଁ ଆଲାଉଡ଼ ନାହିଁ, କାରଣ ଟିକେଟ୍ ବି ହେଇନି ଆଉ ସେତିକି ଲେବୁଲ୍ ସେତିକିର ଅଡ଼ିଏନ୍ସ ବି ନାହାନ୍ତି। ତ ଯେ ଆମେ ଟିକେ ୱେଟ୍ କରିବା, ଯଦି ପସିବୁଲ୍ ହେବ, ଧୀରେ ଧୀରେ ଲୋକ ଆସୁଛନ୍ତି, ଯଦି ପସିବୁଲ୍ ହେବ ଭିତରକୁ ଯାଇକି ଦେଖିବା କ'ଣ କେମିତି ହେଉଛି, କ'ଣ ତା ପ୍ରୋସିଜିଓର। ଆଉ ଫିଲହାଲ ଖାଲି ଏଇଭଳିଆ ପ୍ଲାଣ୍ଟ ମାନେ ଅଛି ମୋ ଚାରିପାଖର ଏଇଭଳିଆ କିଛି ଏନଭାରମେଣ୍ଟ। ଆଉ ଯଦି ବହୁତ ବହୁତ ଜିନିଷ ଅଛି ଜାଣିବାର, ଶିଖିବାର। ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 12ଟା ହେଲାଣି, ହେଇନି। ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବାବଲି ସେକେଣ୍ଡ ହାଫ୍ରେ ଶୋ ରଖିବେ, ଶୋ କରିବା ପାଇଁ। ତ ପସିବୁଲ୍ ତ ମୋତେ କାହିଁ ଲାଗୁନି, କାରଣ ଆପଣ ଜାଣିଥିବେ ୟା ପୂର୍ବରୁ ମୁଁ ଅଟେଇ ସଫାରି ପାଇଁ ଆସିଥିଲି, ଆଉ ଯେହେତୁ ଟିକେଟ୍ ସେଠି ବି ଟିକେଟ୍ ମିଳିନଥିଲା, ମୁଁ ସେଇଥିପାଇଁ କହିଲି ପ୍ଲାନେଟୋରିୟମ୍ ବି ଟିକେ ବୁଲିଦେବା। ମୋର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା ମୁଁ ନେକ୍ସଟ ଟାଇମ୍ ଗୋଟେ ଭଲସେ ଆସିବି, ପ୍ଲାନେଟୋରିୟମକୁ ଦେଖିବି, ଭିଜିଟ୍ କରିବି, ବୁଲିକି ଯିବି। ଆଉ ବହୁତ କମ୍ ଟାଇମ୍ରେ ପ୍ଲାନେଟୋରିୟମଟା ବୁଲା ହେଲା, ଆଉ ବହୁତ ଜିନିଷ ଦେଖିବାକୁ ମିଳିଲା, ଜାଣିବାକୁ ବି ମିଳିଲା।
କ'ଣ ଅଛି ସିମ୍ପଲ୍ କ୍ୟାମେରା, ଆପଣ ଏଇଭଳିଆ କିଛି କ୍ୟାମେରା ଅଛି ଯେଉଁଟାରେ କି ଇନ୍ରେ ଦେଖିଲେ ଆମକୁ ସବୁ ଜିନିଷ ଓଲଟା ଦେଖାହେଉଛି। ଆପଣ ଏଠି ଦେଖାହେଉନଥିବ କ୍ୟାମେରାରେ, କିନ୍ତୁ ମୁଁ ଯେତେବେଳେ ଯାଇକି ଦେଖୁଛି ସବୁ ଜିନିଷ ଓଲଟା ଦେଖାହେଉଛି। ଗୋଟେ କ'ଣ ସେ କ୍ୟାମେରାର ଇଏ ଅଛି, ସବୁ ଜିନିଷ ଓଲଟା ଦେଖାହେଉଛି। ଆଉ ଏଇଭଳିଆ କିଛି ଭ୍ୟୁ ରହୁଛି। ଏଟା ଯେଉଁ ଆପଣଙ୍କୁ ଆଗରୁ ବି କହୁଥିଲି, ଯେଉଁ ଡୋମ୍ ସେକ୍ସନଟା ଅଛି, ସେଇଟା ହେଲା ପ୍ଲାନେଟୋରିୟମ୍। ଆଉ ଚାଲନ୍ତୁ ଯିବା, ଟିକେ ପଛ ଆଡ଼ୁ ବି ବୁଲି ଦେଇକି ଆସିବା। ମୋତେ ପଚାରିବେ ପ୍ଲାନେଟୋରିୟମର ଏକ୍ସପିରିଏନ୍ସ, ମୋର ଏକ୍ସପିରିଏନ୍ସ ଅଛି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଯେଉଁ ଆଚାର୍ଯ୍ୟ ବିହାରରେ ଅଛି ଯେଉଁ ପ୍ଲାନେଟୋରିୟମ୍, ସେଠୁ ଦୁଇଥର ଯାଇଛି, ଆଉ that ବି ବହୁତ ଛୁଆବେଳେ। ଏଇଟା ବି ଇଚ୍ଛା ଥିଲା ମୋର ଯେ କେଉଁଝର ଟାଉନରେ ଯେଉଁଠୁ ହେଇଛି ଗୋଟେ ପ୍ଲାନେଟୋରିୟମ୍, ସେଟା ବି ଦେଖିବା କଥା। କିନ୍ତୁ ଫିଲହାଲ ତ ମୁଁ ୱେଟ୍ କରିଛି, ଆଉ କିଛି ଲୋକ ହେଲେ ମୁଁ ତାଙ୍କ ସହିତ ଯାଇକି ଦେଖିବି। ଆଉ ଏଠିକାର ଟିକେଟ୍ ପ୍ରାଇସ୍ ରହୁଛି 40 ଟଙ୍କା ପର୍ ପର୍ସନ୍, ଆଉ ଛୋଟ ଛୁଆଙ୍କୁ, 15 ବର୍ଷରୁ କମ୍ ପିଲାଙ୍କୁ ତାଙ୍କର ହେଲା 20 ଟଙ୍କା। ଆଉ ଇଏ ହେଲା ସକାଳ 10ଟାରୁ ଖୋଲା ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଡିପେଣ୍ଡ କରୁଛି କେତେଟା ଶୋ ହେବ, ଯେତେ ଡିପେଣ୍ଡ କରୁଛି ଲୋକ କେତେ ହେଉଛନ୍ତି, ସେଇ ହିସାବରେ ଶୋର ଟାଇମିଂ ଥିବ। ମୋଷ୍ଟ ପ୍ରୋବାବଲି ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ଶୋର ଟାଇମିଂ ଥିବ। ତ ସେଇ ହିସାବରେ ଏମାନେ ହେଲା ଶୋ ଗୁଡ଼ା କରନ୍ତି, ଡିପେଣ୍ଡ କରୁଛି ଲୋକଙ୍କୁ ନେଇକି। ସେମିତି ଶୋର କିଛି ଲିମିଟ୍ ନାହିଁ। ଶୋ ଦିନ ସାରା ବି ହେଇପାରିବ, 5ଟା ଶୋ, 10ଟା ଶୋ ହେଇପାରିବ। ସେଇ ଟାଇମିଂ ଭିତରେ ଯେତିକି ହେଇପାରିବ ପସିବୁଲ୍, ସେତିକି ସେମାନେ ମାନେ ଶୋଟା କରୁଛନ୍ତି। ଏଇଟା ହେଲା ଦେଖନ୍ତୁ ପ୍ଲାନେଟୋରିୟମର ପଛ ପାଖ ଯେଉଁ ଡୋମ୍ ସାଇଡ଼୍ଟା। ଆଉ ଏଇଭଳିଆ ବାହାରୁ କିଛି ଅଛି, ଆଉ ଭିତରେ ସବୁ ମେଣ୍ଟେନାନ୍ସ, ସିକ୍ୟୁରିଟି ଫିକ୍ୟୁରିଟି ସବୁ ତାଙ୍କର କାମ ଡ୍ୟୁଟି ଚଲେଇଛନ୍ତି। ଆଉ ଶୋ ତ ଫିଲହାଲ କେଲି ଏପର୍ଯ୍ୟନ୍ତ ହେଲା ଭଳିଆ ଲାଗୁନି। ମୁଁ ପାଖାପାଖି ଘଣ୍ଟେ ପାଖାପାଖି ୱେଟ୍ କଲିଣି। 12ଟା ହେଇଗଲାଣି ଏଠି, 12ଟା 15 ପାଖାପାଖି। ଚେଷ୍ଟା କରୁଛି ଆଉ ଅଧଘଣ୍ଟା ପାଖାପାଖି ୱେଟ୍ କରିବି। ଯଦି ନହେବ ତ ମୋତେ ଏଇଠୁ ଆଗେଇବାକୁ ପଡ଼ିବ। ସେଇ ଶୋର ସେଇ ସେମ୍ କନସେପ୍ଟ ଥିବ ମୋତେ ଯାହା ଲାଗୁଛି। ଭିତରେ ତ ମୁଁ ଯାହା 10 ବର୍ଷ ପୂର୍ବରୁ ଦେଖିଥିଲି, ସେଇ ଜିନିଷ ହିଁ ଥିବ, ମାନେ ବ୍ରହ୍ମାଣ୍ଡ ବିଷୟରେ ଥିବ ଆଉ ବହୁତ ଜିନିଷ, ଟେକ୍ନିକାଲ୍ ଜିନିଷ ଯେଉଁଟାକି ସମସ୍ତେ ଜାଣିବା ଦରକାର, ସେଇଭଳିଆ ହିଁ କିଛି ଥିବ। ତ ଯେପର୍ଯ୍ୟନ୍ତ ଦେଖା ହେଇନି ତ ସେ ପର୍ଯ୍ୟନ୍ତ କୌଣସି ଜିନିଷ ଗେସ୍ କରିବାର କିଛି ଲଜିକ୍ ନାହିଁ। ତ ଯଦି ପସିବୁଲ୍ ହେବ, ମୁଁ ନେକ୍ସଟ ଟାଇମ୍ କେବେ ଆସିକି ପୁଣି ଆଉ ଥରେ ଯେଉଁ ଟାଇମ୍ରେ କ୍ରାଉଡ଼୍ ଥିବେ, ସେଇ ଟାଇମ୍ରେ ଆସିକି ଟିକେଟ୍ କରି ଦେଖିନେବା। ଆଉ ଏଇଭଳିଆ କିଛି ପ୍ଲାନେଟୋରିୟମର ଆଗ ପଛ ଆପଣମାନେ ସମ୍ପୂର୍ଣ୍ଣ ବୁଲେଇକି ଦେଖେଇଦେଲି, କିନ୍ତୁ ଶୋଟା ଆମେ ଦେଖିପାରିଲାନି ଏଇଥର। ନେକ୍ସଟ ଥର ଟ୍ରାଏ କରିବା ଆଉ ଥରେ ଆସିବା ପାଇଁ, ଦେଖିବା ପାଇଁ ଶୋ କେମିତି ହେଉଛି ଆଉ କିଛି ନୂଆ ଇମ୍ପ୍ରୁଭମେଣ୍ଟ ଅଛି କି ପୁରୁଣା ଶୋଟା ଚାଲିଛି, ଆଉ ସେଇ ବିଷୟରେ ଜାଣିବା ପାଇଁ। ସୋ ଏଇ ଭାଇମାନେ, ହଁ, ଏଇ ଭାଇମାନେ ବହୁତ ହେଲ୍ପ କରିଛନ୍ତି ମୋତେ। ଏଇ ଦୁଇ ଭାଇ ମୋତେ ଦେଖେଇବା ପାଇଁ ଆଉ ଇନଫର୍ମେସନ୍ ବହୁତ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଏମାନଙ୍କ ହାତରେ ବି କିଛି ନାହିଁ ଆଉ ମୋ ହାତରେ ବି କିଛି ନାହିଁ, ଆଉ ହେଲେନି ଯେହେତୁ ଲୋକ, ସେମାନେ ବି କିଛି କରିପାରିବେନି। ତ ଏଇଟା ଥିଲା। ସୋ ଯଦି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।